ଶ୍ରୀଯୁକ୍ତ ଅଗ୍ରୱାଲ, ଯେଉଁ କଥା କୁହାଯାଉଛି, ଇଏ ହେଉଛି କୃଷି ପ୍ରଧାନ ଜିଲ୍ଲା, ଏଠି ଆମେ କୃଷିଭିତ୍ତିକ ଇଣ୍ଡଷ୍ଟ୍ରି ବା ଶିଳ୍ପ ହେଇପାରିବ ନା ନାହିଁ? ଏବଂ ଦ୍ୱିତୀୟ କଥା, ଯଦି ଧାନ ଚାଷ ହେଉଛି, ତାର ବିକଳ୍ପରେ ଆଉ କିଛି ଚାଷ କରାଯାଇପାରିବ କି? ଆଖୁ, କପା ହଉ, ୟାର ଫେଭରେବୁଲ କଣ୍ଡିସନ ଅଛି କି ବୌଦ୍ଧରେ? ଏବଂ ଯଦି ହେଇପାରିବ, ଏଠି ସୂତା କଳ, ଚିନି କଳ ଏସବୁ ହେଇପାରିବ କି, ଯାହାଫଳରେ ନିଯୁକ୍ତି ବି ମିଳିବ ଏବଂ ଚାଷୀ ବି ଲାଭବାନ ହେବେ?
ବୌଦ୍ଧ ଗୋଟେ କୃଷିଭିତ୍ତିକ ଜିଲ୍ଲା। ଏଠି ଆମର ଧାନ ଚାଷ ହେଉଛି, ଆମର କୃଷି କହିଲେ ଧାନ ଚାଷକୁ ମେନ୍ ବୁଝାଏ। କିନ୍ତୁ ବୌଦ୍ଧର ଯେଉଁ ଆମର ସଏଲ୍ ଅଛି, ଏଠି କପା ଚାଷ ବି ହେଉଛି। କିନ୍ତୁ କପା ଚାଷ ଯେଉଁ କରୁଛନ୍ତି, କପା ବିକ୍ରି କରିବା ପାଇଁ କୌଣସି ସୁଯୋଗ ନାହିଁ କି ସ୍ପିନିଂ ମିଲ୍ ନାହିଁ। ଏବେ ସମୟ ଆସିଲାଣି ଯେ ଯେଉଁ ଧାନ ଚାଷ ବହୁତ ମାତ୍ରାରେ ହେଉଛି, କିନ୍ତୁ ତାକୁ ଅଲ୍ଟରନେଟିଭ୍ ଚାଷ କରିବାର ବହୁତ ସୁଯୋଗ ଅଛି ବୌଦ୍ଧରେ। ଏଠି ପିଆଜ, ଏଇଠିକାର ଯେଉଁ ହରଭଙ୍ଗା ବ୍ଲକରେ ଆମର ଗୁଡ଼ାଏ ଜାଗା ଅଛି, ଗୁଡ଼ାଏ ଯେଉଁଥିରେ କି ପିଆଜ ଚାଷ ପାଇଁ ବହୁତ ଅନୁକୂଳ। ଏଠି ବୌଦ୍ଧରେ ଗୋଟେ ପିଆଜ ଗବେଷଣା କେନ୍ଦ୍ର ବି ସରକାରଙ୍କର ଅଛି। କିନ୍ତୁ ଆମର ଚାଷୀମାନେ, ଚାଷୀ ଭାଇମାନେ, ସେମାନେ ଖାଲି ସେ ଧାନ ଚାଷ ଉପରେ ନିର୍ଭର କରୁଛନ୍ତି। ତାଙ୍କୁ ଆମେ ଆୱେର୍ କରିବାକୁ ପଡ଼ିବ ଯେ ତାର ଅଲ୍ଟରନେଟିଭ୍ ଡାଲି ଆଗ ବୌଦ୍ଧରେ 20 ବର୍ଷ 25 ବର୍ଷ ପୂର୍ବରୁ ତୈଳଜାତ ଦ୍ରବ୍ୟ ବହୁତ ମାତ୍ରାରେ ଏଠି ଲୋକ ଚାଷ କରୁଥିଲେ, କିନ୍ତୁ ସେସବୁ ବର୍ତ୍ତମାନ ବନ୍ଦ ହେଇଗଲାଣି। ଏଇଟା ପ୍ରୁଭ୍ କରୁଛି ଯେ ବୌଦ୍ଧର ଯେଉଁ ମାଟି ଅଛି, ସେଇଟା ବିଭିନ୍ନ ପ୍ରକାରର ଚାଷ କରିବା ପାଇଁ ଉପଯୋଗୀ। କିନ୍ତୁ ଏଇଠି ଯେଉଁ ଚାଷ ସେମାନେ କରିବେ, ତାକୁ ବିକ୍ରି କରିବା ପାଇଁ କୌଣସି ସୁଯୋଗ ନାହିଁ ଚାଷୀଙ୍କର। ଧାନ ଚାଷ ଯେହେତୁ ସରକାର କିଣୁଛନ୍ତି, ସମସ୍ତେ ଧାନ ଚାଷ ପ୍ରତି ଆଗ୍ରହ ଆଉ ବିକ୍ରି ହେଇଯାଉଛି। କିନ୍ତୁ ଏଠି ଆଖୁ ଚାଷ କରିବା ପାଇଁ ବି ସୁଯୋଗ ରହିଛି, ଆଉ କିଛି ମାତ୍ରାରେ ଲୋକମାନେ ପିଆଜ ଚାଷ କରୁଛନ୍ତି, ତାଙ୍କ ବିକ୍ରି ହେଉନି ବୋଲି ସେମାନେ କରୁନାହାନ୍ତି। ଆମେ ଯଦି ଲୋକଙ୍କୁ ଆୱେର୍ କରିବା ଆଉ ସରକାର ଯଦି ଚାହିଁବେ, ତାହେଲେ ବହୁତ ମାତ୍ରାରେ ଏଇସବୁ ଚାଷ ଫସଲ ହେଇପାରିବ ଆଉ ତାକୁ ବିକ୍ରି କରିବା ସୁଯୋଗ କରିବେ, କିମ୍ବା ତାର ସ୍ପିନିଂ ମିଲ୍ ବି ବର୍ତ୍ତମାନ ଯଦି ଆମେ ଯେତିକି ଆମର ଏଠି କପା ଚାଷ ହେଉଛି, ଆହୁରି ବହୁତ ମାତ୍ରାରେ କରି କପା ଚାଷ କରାହେଇପାରିବ।
ବିକଳ୍ପ ଚାଷ କଲେ କିନ୍ତୁ ତା ପାଇଁ ପର୍ଯ୍ୟାପ୍ତ ଯେଉଁ ଭିତ୍ତିଭୂମି ଅଛି ତାକୁ ସଜାଡ଼ିବାକୁ ପଡ଼ିବ। ନିଶ୍ଚିତ ଭାବରେ ପୁଣି ଫେରିବି ସାର୍, ଆପଣଙ୍କ ପାଖକୁ ପୁଣି ଫେରିବି। ମୁଁ ଶ୍ରୀଯୁକ୍ତ ପ୍ରକାଶ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏଠି ଗୋଟେ ସମସ୍ତଙ୍କର ମାଇଣ୍ଡ ସେଟ୍ ହେଇଯାଇଛି ଯେ ଜଣେ ଚାଷୀ ମାନେ ସେ ଗରିବ ହେଇଥିବ। କ'ଣ ପ୍ରାବଧାନ କଲେ ବୌଦ୍ଧବାସୀଙ୍କ ହାତକୁ ଟଙ୍କା ଆସିବ, ଡିମାଣ୍ଡ ସପ୍ଲାଏ ବଢ଼ିବ ଏବଂ ଅର୍ଥନୈତିକ ବିକାଶ ହେବ ବୌଦ୍ଧ ଜିଲ୍ଲାରୁ? ବା ଯେଉଁ କହୁଛୁ ଆମେ 2036 ମସିହାରେ ବିକଶିତ ଓଡ଼ିଶା କରିବା, ବିକଶିତ ବୌଦ୍ଧ ହେଲେ ସିନା ବିକଶିତ ଓଡ଼ିଶା ହେବ।
ନିଶ୍ଚିତ ଭାବରେ ଆମେ ବିକଶିତ ଓଡ଼ିଶା ଯଦି 2036ରେ ଚିନ୍ତା କରୁଛେ, ଶିଳ୍ପ ନାହିଁ, କିନ୍ତୁ ଆମ ପାଖରେ ଯେଉଁଟା କୃଷି ପ୍ରାଧାନ୍ୟ ଆମ ଜିଲ୍ଲା, ନିଶ୍ଚୟ ଭାବରେ ଡାଇଭର୍ସିଫିକେସନ୍ ବହୁତ ଜରୁରୀ। ଯେମିତି ଭାଇ ବି କହୁଥିଲେ, ଆମେ ଖାଲି ଧାନ ଉପରେ ଡିପେଣ୍ଡେଣ୍ଟ। ଆମେ ଯେଉଁ ପର୍ଯ୍ୟନ୍ତ ଆମେ ଏଇଟା ଆଶା କରିବୁ କି ଓଡ଼ିଶା ସରକାର ବହୁତ ଶୀଘ୍ର ଏଇଠି ଶୀତଳ ଭଣ୍ଡାରର ନିର୍ମିତ କରୁ। ଯେମିତି ଆମେ ଶୀତଳ ଭଣ୍ଡାର ନ ହେଲା ପର୍ଯ୍ୟନ୍ତ ଲୋକମାନେ ଏଇଠିକାର ଆମେ ଆଜି ଏଇଠି ରାଇସ୍ ମିଲର୍ସ ଅଛନ୍ତି କିମ୍ବା ଏଇଠି ମଣ୍ଡିରେ ଧାନ ପ୍ରୋକ୍ୟୁର କରୁଛି ଗଭର୍ଣ୍ଣମେଣ୍ଟ, ସେଇଥିପାଇଁ ଲୋକମାନେ ଡିପେଣ୍ଡେଣ୍ଟ ହେଉଛନ୍ତି କି ଆମେ ଖାଲି ଧାନ କରିବୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଭିତ୍ତିଭୂମି ଏଇଠି ସ୍ଥାପନ ନ କରିବ, ଯେଉଁ ପର୍ଯ୍ୟନ୍ତ ଆପଣ ଏଇଠି ଶୀତଳ ଭଣ୍ଡାର ନ ହେବ, ଲୋକମାନେ ସେଇ ପନିପରିବା ଯାଇ ସେ ଶୀତଳ ଭଣ୍ଡାରରେ ଆପଣଙ୍କ ପାଖରେ ଜାଗା ନାହିଁ, ସେମାନେ ରଖିପାରିବେ। ସେଇ ଯେମିତି ଟମାଟୋ ଆଭେଲେବୁଲ୍ ହେଲା ବେଳକୁ ଟଙ୍କେ 2 ଟଙ୍କାରେ ବିକ୍ରି ହୁଏ, କୋବି ଆଭେଲେବୁଲ୍ ହେଲା ବେଳକୁ 5 ଟଙ୍କା 10 ଟଙ୍କାରେ ଆଭେଲେବୁଲ୍ ହୁଏ, ସେମିତି ହେବ। ସେଇ ଶୀତଳ ଭଣ୍ଡାର ନିର୍ମାଣ ବହୁତ ଜରୁରୀ। ତା ସାଙ୍ଗରେ ଯେମିତି ମୁଁ ୟା ସାଙ୍ଗରେ ଆଉ ଗୋଟେ ଦୁଇଟା ଜିନିଷ ବି ଯୋଡ଼ିବି, ଯେମିତି ସ୍କିଲ୍ ଡେଭଲପମେଣ୍ଟ। ସ୍କିଲ୍ ଡେଭଲପମେଣ୍ଟ ଆମର ତଳ ଲେଭେଲରୁ, ଗ୍ରାଉଣ୍ଡ ଲେଭେଲରେ ଆମର ସ୍କିଲ୍ ଡେଭଲପମେଣ୍ଟର ଏକଦମ ଏକ୍ସଟ୍ରିମ୍ ଟ୍ରେନିଂ ଦରକାର। ଆମେ ଏବେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ହେଉଛି, DIC ଥ୍ରୁରୁ ହେଉଛି କିମ୍ବା ଅଲଗା program skill development Government of India ମାଧ୍ୟମରୁ ହେଉଛି, ସେଇଟା ଓନ୍ଲି ପେନ୍ ଆଣ୍ଡ ପେପରରେ ହେଉଛି। ତାକୁ ଆମେ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ ସ୍କିଲ୍ ଡେଭଲପମେଣ୍ଟ। ଯେଉଁ ପର୍ଯ୍ୟନ୍ତ ଆମର ଏଠିକାର ଲୋକ ସ୍କିଲ୍ ନ ହେବେ, ସେଇଟା ଚାହେ ଚାଷରେ ହଉ ତ କିମ୍ବା ଚାହେ ଶିଳ୍ପରେ ହୁଅନ୍ତୁ, ଯେଉଁ ପର୍ଯ୍ୟନ୍ତ ସ୍କିଲ୍ ନ ହେବେ ସେ ପର୍ଯ୍ୟନ୍ତ ତାଙ୍କ ପାଖରେ ସେଇ ଇନକମ୍, ଆମେ ଯେଉଁ ଚିନ୍ତା କରୁଛେ କି ଗୋଟେ ଇନକମ୍ ଆମର ଷ୍ଟାଣ୍ଡାର୍ଡ଼ ଅଫ୍ ଇନକମ୍ ବଢ଼ିବା ଦରକାର, ସେଇ ଜିନିଷ ଆମେ ଆଭେଲେବୁଲ୍ ହେଇପାରିବ ନାହିଁ ଯେଉଁ ପର୍ଯ୍ୟନ୍ତ ତାଙ୍କ ପାଖରେ ସ୍କିଲ୍ ଡେଭଲପମେଣ୍ଟ ନ ହେବ।
ସ୍କିଲ୍ଡ ହେବାକୁ ପଡ଼ିବ ଏବଂ ଲେବର ଫୋର୍ସକୁ ଆମେ କୁଶଳୀ କରିବା, କିନ୍ତୁ ସେଥିପାଇଁ ମଧ୍ୟ ଏଠି IIT ହଉ, ପଲିଟେକ୍ନିକ୍ ହଉ, ତାର ପର୍ଯ୍ୟାପ୍ତ ଭିତ୍ତିଭୂମି କିମ୍ବା ଶିକ୍ଷାନୁଷ୍ଠାନର ଦରକାର ଏବଂ ଯାହା ଏଠି ନାହିଁ, ଏବଂ ସେଇଥିପାଇଁ ଆମେ ସ୍କିଲ୍ଡ ଲେବର ଫୋର୍ସ ମଧ୍ୟ କ୍ରିଏଟ୍ କରିପାରୁନାହୁଁ। ଆଉ କିଛି ପ୍ରଶ୍ନ ନେବି ଏବଂ ଯେଉଁ ପ୍ରଶ୍ନ ପଚାରିବେ, ଏକ୍ସପର୍ଟ ଅଛନ୍ତି ବା ଯେଉଁମାନେ ଅଛନ୍ତି ଆପଣଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ତାର ଉତ୍ତର ଦେବେ ଏବଂ ଆପଣଙ୍କ ମାଧ୍ୟମରେ ବା ଏଠି ବୌଦ୍ଧବାସୀଙ୍କର ସ୍ୱର ଭୁବନେଶ୍ୱରରେ ପ୍ରତିଫଳିତ ହେବୁ, ସେ ଆମେ ଚାହିଁବୁ। ଯେଉଁମାନଙ୍କର ପ୍ରଶ୍ନ ଅଛି ସେମାନେ ହାତ ଉଠେଇବେ ଏବଂ ବୌଦ୍ଧକୁ କ'ଣ ଦରକାର, ବୌଦ୍ଧ କ'ଣ ଚାହୁଁଛି ବଜେଟରେ, ସେ ନେଇ ପ୍ରଶ୍ନ କରିବେ। ଆଜ୍ଞା, ଆପଣଙ୍କର କ'ଣ ପ୍ରଶ୍ନ ରହିଛି ଏବଂ ବୌଦ୍ଧ ପାଇଁ ବଜେଟରେ କ'ଣ ପ୍ରସ୍ତାବ ଦେବେ?
ଦେଖନ୍ତୁ, ବିକାଶ ଏବଂ ବଜେଟ୍ ଦୁଇଟି ଯାକ ଆମେ କହିପାରିବା ଗୋଟେ ପ୍ରକାରର ବିକାଶ ତ ନିହାତି ଭାବରେ ଗୋଟେ ନିରନ୍ତର ପ୍ରକ୍ରିୟା ଜାରି ରହିବ, କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି, ନିଶ୍ଚୟ ଆମେ କେଉଁ ବିକାଶର କଥା କହିବା? କାରଣ ଆମେ ସ୍ବାଧୀନତାର 77 ବର୍ଷ ପରେ ମଧ୍ୟ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ, ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ, ତିନୋଟି ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁକୁ ଆଜି ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରୁନି। ସ୍ୱାସ୍ଥ୍ୟସେବା ବାବଦରେ ଆଲୋଚନା ହେଉଛି, କିନ୍ତୁ ତାଙ୍କ ପାଖରେ ଯେଉଁ ସ୍ୱର୍ଗବାସ ପରେ ଆଜି ବି କାନ୍ଧରେ କିମ୍ବା ବୋହିକି ନେବାକୁ ପଡ଼ୁଛି କିମ୍ବା ଖଟିଆରେ ବୁହା ସ୍ୱାସ୍ଥ୍ୟ ସେବା ଏବେ ବି ଜାରି ରହିଛି। ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ବୌଦ୍ଧ ଜିଲ୍ଲାର ଯେଉଁ ପର୍ଯ୍ୟଟନର କଥା ଉଠିଥିଲା, ଲତା ଝରଣ ବିରାଟ ପର୍ଯ୍ୟଟନ ଭିତ୍ତିଭୂମି ଅଛି, ସେଟାକୁ ଆଜି ପର୍ଯ୍ୟନ୍ତ ବୋଧହୁଏ ମୋତେ ଲାଗୁନି ଏଇ ସଭାରେ ଥିବା, ଏଇ ଆଲୋଚନା ଚକ୍ରରେ ଥିବା 10 ଜଣ ମଧ୍ୟ ତାକୁ ଦେଖିଥିବେ। କିମ୍ବା ସାବେରୀ ଗାଁରେ ଯାହାକି ପ୍ରାୟ ଯେଉଁ 12-14 କିଲୋମିଟର ରାସ୍ତା ଉପରକୁ ପାହାଡ଼ ଉପରେ ଚଢ଼ିବାକୁ ପଡ଼ିଥାଏ, କୌଣସି ମାନେ 10ରୁ ଅଧିକା ବୋଧହୁଏ ଲୋକ ସେ ଗାଁରେ ପହଞ୍ଚି ନଥିବେ, ସେ ଗାଁରେ ଆଜି ପର୍ଯ୍ୟନ୍ତ ସାଇକେଲ ଖଣ୍ଡେ ପହଞ୍ଚି ପାରିନାହିଁ। ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଯେଉଁ ଆଲୋଚନା ଚକ୍ରରେ କହୁଥିଲେ ଯେଉଁ ଏଇ ଯେଉଁ ବଜେଟ୍ର କଥା, ଆମ ଜିଲ୍ଲାର ଯଦି କଥା କହିବା, ଆମ ପରିଚୟ ଆଜି ପର୍ଯ୍ୟନ୍ତ ଆମେ ଖୋଜୁଛୁ। 32 ବର୍ଷରେ ପାଦ ଦେଇ ସାରିଲାଣି ବୌଦ୍ଧ ଜିଲ୍ଲା, କିନ୍ତୁ ଆମେ କେଉଁ ଅଞ୍ଚଳର ଆମେ ଜାଣିପାରୁନୁ। ମହାନଦୀ ତଟର ଯେଉଁ ବିରାଟ ଭିତ୍ତିଭୂମି ରହିଛି, ପର୍ଯ୍ୟଟନ ଭିତ୍ତିଭୂମି କୁହନ୍ତୁ, କୃଷି କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ଆଗେଇଛୁ କୌଣସି ନା କୌଣସି କ୍ଷେତ୍ରରେ, କିନ୍ତୁ ଆମେ ଯେତେବେଳେ ଆମର ପରିଚୟ ଖୋଜୁଛୁ, RDC ଆମର କେବଳ ସମ୍ବଲପୁର ରହିଲା, ଅନ୍ୟ ସମସ୍ତ କାର୍ଯ୍ୟାଳୟ ଆମେ ଏବେ ବି ବ୍ରହ୍ମପୁର ଉପରେ ନିର୍ଭରଶୀଳ। ଏବଂ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ରହିଛି, ନିଶ୍ଚିତ ଭାବରେ ଆମକୁ ସବୁବେଳେ ଭାବିବାକୁ ପଡ଼ୁଛି ଯେ ଆମର ପରିଚୟ ଆମର କେଉଁଠି ରହିଛି।
ଓକେ, ପରିଚୟ। ଡକ୍ଟର ପଣ୍ଡା ଯେଉଁ କଥା କହିଲେ, ଆମେ ଶିଳ୍ପ କଥା ହଉଛୁ, ଶିକ୍ଷା ସ୍ୱାସ୍ଥ୍ୟ କଥା ହଉଛୁ, କିନ୍ତୁ ବର୍ତ୍ତମାନ 100ରୁ ଅଧିକ ଗାଁକୁ ସଡ଼କ ଯାଇନାହିଁ ଏବଂ ଏଠି ଖଟିଆ ଆମ୍ବୁଲାନ୍ସ ପାଲଟିଛି। ତେବେ ଇଏ କେମିତି ଠିକ୍ ହେଇପାରିବ? କାରଣ ଯଦି ଗାଁକୁ ରାସ୍ତା ଯାଇନି ଏବଂ ଆମେ ବିକାଶ ଆଉ ବିକଶିତର ସ୍ୱପ୍ନ ଦେଖୁଛୁ, ଇଏ ତ ମୂର୍ଖାମି ହେବ।
ନିଶ୍ଚିତ ଭାବରେ ବୁଦ୍ଧିଜୀବୀଙ୍କର ଯେଉଁ ଆହ୍ୱାନଟି ରହିଛି ସମାଜ ପ୍ରତି, ସରକାରଙ୍କ ପ୍ରତି, ତା ବାସ୍ତବିକ ପ୍ରାସଙ୍ଗିକତା ବହନ କରୁଛି। ଯେତେବେଳେ ଗମନାଗମନର କଥା ଆମେମାନେ ଚିନ୍ତା କରୁଛେ, ଶିକ୍ଷା ବ୍ୟବସ୍ଥା ଯେତେବେଳେ ପର୍ଯ୍ୟନ୍ତ ସୁଦୃଢ଼ ହେଇନାହିଁ, ଗମନାଗମନକୁ ନେଇ ଆମେମାନେ ଚିନ୍ତା କରିବାଟା ଯଦିଓ ସମୀଚୀନ ଅଛି, ତଥାପି ଶିକ୍ଷା ଓ ଗମନାଗମନ ଏ ଦୁଇଟି ବ୍ୟବସ୍ଥା ପରସ୍ପରର ପରିପୂରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୈଷୟିକ ଶିକ୍ଷା କ୍ଷେତ୍ରରେ ବୌଦ୍ଧ ଜିଲ୍ଲାରେ ବହୁବୃତ୍ତି ଅନୁଷ୍ଠାନ ବା ପଲିଟେକ୍ନିକ୍ ଅଛି, ITI ଅଛି, ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ନେଇ ଯେତେବେଳେ ଆମେ ଶିକ୍ଷାରେ ଶତାଧିକ ଛାତ୍ର ଆମେ ବୈଷୟିକ ଛାତ୍ର ନିର୍ମାଣ କରୁଛେ, ଅତି ଦୁର୍ଭାଗ୍ୟର ବିଷୟ ଆଜି ମଧ୍ୟ ଅପହଞ୍ଚ ଇଲାକା ବୌଦ୍ଧ ଜିଲ୍ଲାକୁ ଏକ ବଦନାମକୁ ନେଇ କରିବା ପାଇଁକା ଉପସ୍ଥିତ ଅଛି। ତା ତ ବିଡ଼ମ୍ବନାର ବିଷୟ, ସରକାରଙ୍କ ପାଇଁ ଏକ ଆହ୍ୱାନ, ଏକ ସୁଯୋଗ ମଧ୍ୟ।
ଓକେ,